କଥାରେ ଅଛି, ଆଗ ମାଇପ ଘରକୁ, ପଛ ମାଇପ ପରକୁ। ନିପୁଣ ମେଳାରେ ଅବ୍ୟବସ୍ଥା ଲୁଚାଇବା ପାଇଁ ସାମ୍ବାଦିକଙ୍କୁ ଅଣଦେଖା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ସମ୍ବନ୍ଧୀୟ ଜ୍ଞାନ କୌଶଳର ଅଭିବୃଦ୍ଧି ପାଇଁ ସରକାରଙ୍କ ତରଫରୁ କ୍ଲଷ୍ଟରଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିପୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କଣିଆ ବ୍ଲକରେ ନିପୁଣ ମେଳାରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ଏହାକୁ ଲୁଚେଇବାକୁ ଯାଇ ଗଣିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ଜଣାଇନଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ସାତଟି କ୍ଲଷ୍ଟରରୁ 70 ଜଣ ଅଭିଭାବକ ଆସିବା ସହିତ 70 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିର୍ଦ୍ଦେଶନାମା ଥିବାବେଳେ ମାତ୍ର 30 ଜଣ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଖାଦ୍ୟପେୟ ପାଇଁ ଆସିଥିବା ଅର୍ଥକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ବ୍ଲକ ଶିକ୍ଷା ଅଧିକାରୀ ମହୋଦୟଙ୍କ ନିର୍ଦ୍ଦେଶରେ ଗଣିଆ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଭିନ୍ନ ଭିନ୍ନ ସମୟ ସ୍ଥିର କରାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନିପୁଣ ମେଳାରେ ପ୍ରଚାର ପ୍ରସାର ଅଭାବରୁ ଅଭିଭାବକମାନେ ଆସିନଥିବା ବେଳେ ବଳକା ଖାଦ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରକୁ ପିଅନଙ୍କ ହାତରେ ପଠାଯାଇଥିବା ଅଭିଯୋଗ ହୋଇଛି। ଗଣିଆ କ୍ଲଷ୍ଟର ଏବଂ ବ୍ଲକ ପ୍ରୋଗ୍ରାମକୁ ମିଶାଇ ଗୋଟିଏ ସ୍ଥାନରେ ସଭା କରି ଅର୍ଥ ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏପରିକି ସାମ୍ବାଦିକମାନଙ୍କୁ କାହିଁକି ଡକାଯାଇ ନାହିଁ ବୋଲି ସଭାକୁ ଆସିଥିବା ଅତିଥିମାନେ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିବା ପରେ ରାତି 7 ଘଟିକା 40 ମିନିଟ୍ ବେଳକୁ ବିଭିନ୍ନ ସାମ୍ବାଦିକ ଗ୍ରୁପରେ ଫଟୋ ଏବଂ ଲେଖା ଦେଇ "Extremely sorry for contacting due to busy" ଲେଖି ପଠାଇଛନ୍ତି, ଯାହାକି ଶିକ୍ଷା ଅଧିକାରୀ। ଗଣିଆରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।